ଜୁସ୍ ମେସିନ୍ ଆପଣଙ୍କୁ ଲକ୍ଷପତି ବନେଇବ। କେମିତି ବନେଇବ ଚାଲନ୍ତୁ।
ଲିମିଟ୍ ନାହିଁ ଇନକମ୍ର। ଲକ୍ଷେ ବି କମେଇ ପାରିବେ, 2 ଲକ୍ଷ କମେଇ ପାରିବେ, 50,000 କମେଇ ପାରିବେ, 20,000 ବି କମେଇ ପାରିବେ ମାସକୁ, ଯିଏ ଯେତିକି ଡେଡିକେଟଲି କାମ କଲା।
ମାନେ ଇନକମ୍ କରିବାର କୌଣସି ଲିମିଟ୍ ନାହିଁ।
ଲିମିଟ୍ ନାହିଁ। ଆଉ ଆର ମାର୍କେଟରେ ସବୁବେଳେ ପଚାରନ୍ତୁ ଯେ ଏଇ ଯେଉଁ ମାଜା କି ଲିଚି କି ଟାଟା ଗ୍ଲୁକୋଜ କେଉଁ କେଉଁ ସିଜନରେ ବିକା ହେଉଛି, ସେ କହିବ କୌଣସି ସିଜନ୍ ଏକା ନାହିଁ, ସବୁବେଳେ ଆର ଜିନିଷ ବିକା ହେଉଛି।
ବାଲା ଲିମିଟ୍ ଅଛି।
ଏ ଯେଉଁ ଲିଚି ଅଛି, ଏ ଲିଚି ମାର୍କେଟରେ ଫୁଲ୍ ଡିମାଣ୍ଡ। ଆର କଷ୍ଟ ହେଉଛି ଟୋଟାଲି 4 ଟଙ୍କା ଖର୍ଚ୍ଚ, 8 ଟଙ୍କାର ଦୋକାନ ବାଲା ଦିଆଯାଉଛି, 10 ଟଙ୍କା ବିକା ହେଉଛି। ତ 4 ଟଙ୍କା ଗୋଟେ ବୋଟଲ ଆର ମିଳୁଛି। ଏଇ ଦେଖନ୍ତୁ, ଟାଟା ଗ୍ଲୁକୋଜ ତ ନାହିଁ, ଟାଟା ଲେଖା ହେଇଛି ଫ୍ରେଶ୍ ଗ୍ଲୁକୋ ପ୍ଲସ୍। ତାର ଆମର ଆସୁଛି ମ୍ୟାଙ୍ଗୋ ଆସୁଛି, ତାର ଲେମନ୍ ଆସୁଛି, ତାର ଆମର ଅରେଞ୍ଜ ଆସୁଛି। ତିନିଟା ଭେରାଇଟି ଜିନିଷ ମୋ ପାଖରେ ଅଛି। କିଛି ନାହିଁ, ପୁରା ଇଜି ମେଥଡ଼ ଏଇଟା। ସୁଇଚ୍ ମାରିଲେ ସେ ବଟନ୍ ଲଗେଇଲି, ମୁଁ ସୁଇଚ୍ ମାରିଲି, ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। କ୍ୟାପ୍ଟା ଜଷ୍ଟ ତାର ରଖିଲେ ଖାଲି, ଏପଟେ ସୁଇଚ୍ ଅଛି, କ୍ୟାପିଂ ସୁଇଚ୍ ଏଇଠି ଅଛି। ଆକୁ ଖାଲି କ'ଣ କଲେ, ଜଷ୍ଟ ଖାଲି ଦେଖେଇକି କାଟିଦେଲେ, ସେ କ୍ୟାପିଂ ହେଇଗଲା। ଆକୁ ଜଷ୍ଟ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ ତାକୁ କାଢ଼ିଲେ, ଦେଖନ୍ତୁ, ହ୍ୟାଣ୍ଡ ସିଲ୍ ମସିନ୍ ରଖିଥିବେ ପାଖରେ, ତାକୁ ଜଷ୍ଟ ମଡ଼େଇ ଦେଲେ, ଟେକିଦେଲେ, ସେ ସିଲ୍ ହେଇଗଲା। ଏ ପୁରା ଟାଇଟ୍ ସିଲ୍ ହେଇଛି। ତାକୁ ଛେଚିଲେ ପକେଇଲେ ସେ କିଛି ଆଉ ହେବାର ନାହିଁ।
ଆପଣ
କେମିତି ବୁଝିବେ କୁହନ୍ତୁ? ଫାଷ୍ଟ ତାଙ୍କ ମ୍ୟାନୁଫ୍ୟାକ୍ଚର ହେଇଥିଲେ ହିଁ ବୁଝିବେ। ଆମେ ତ ନିଜେ ମ୍ୟାନୁଫ୍ୟାକ୍ଚର, ଆମେ ତ ଆପଣ ପ୍ଲାଣ୍ଟ ବି ପୁରା ଦେଖେଇଦେଲୁ।
ମାନେ ଏଇ ଯେଉଁ ମେସିନ୍ ଆପଣଙ୍କର ରଖିଛନ୍ତି, ଏସବୁ କଣ ଏଇଠି ତିଆରି ହେଉଛି?
ହଁ, ଏଇଠି ତିଆରି ହେଉଛି, ସେପଟ ରୁମ୍ ଅଛି, ଦେଖାଉଛି ଆପଣଙ୍କୁ।
ଏଠି ଆପଣ ଦେଖିପାରୁଥିବେ, ମୁସ୍କାନ ଏଣ୍ଟରପ୍ରାଇଜର ବର୍ତ୍ତମାନ ପାଇଁ ଜୁସ୍ ମେସିନ୍ ଗୁଡ଼ିକ ବନିଆ ଚାଲିଛି। କାରିଗର ମାନେ ଅଛନ୍ତି, ଏଠି ସବୁ ପାର୍ଟ ସବୁ ବନିଆ ଚାଲିଛି।
ଦେଖନ୍ତୁ, ଏଇଟା ଆମର ମ୍ୟାନୁଫ୍ୟାକ୍ଚର ପଏଣ୍ଟ, କେତିକି ମସିନ୍ ଅଛି ଦେଖନ୍ତୁ। ଏଇଠି ଯେତେ ଦେଖିବେ ସେତିକି। ଆପଣ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖିବେ କୋଉଠି ତିଆରି ହେଉଛି। ଆମର ଦେଖନ୍ତୁ, ଏତେ ମସିନ୍ ପୁରା ରାସ୍ତା ପୁରା ଦେଖନ୍ତୁ। ତଳେ ଦେଖିଲି କେତେ ମସିନ୍ ଥିଲା, ଏଠି ଦେଖନ୍ତୁ କେତେ ମସିନ୍ ଅଛି। ଇଏ ତ କିଛି ନାହିଁ, ଆହୁରି ସେ ରୁମ୍ରେ ଭର୍ତ୍ତି ହେଇକି ଅଛି, ଦେଖେଇବି। ଯେତେ ମସିନ୍ ଜଣେ ନେଇପାରିବ ସେତେ ପର୍ଯ୍ୟନ୍ତ ଆମ ପାଖରେ ମସିନ୍ ଅଛି।
ଜୁସ୍ ମେସିନ୍ ଆପଣଙ୍କୁ ଲକ୍ଷପତି ବନେଇବ। କେମିତି ବନେଇବ, ଚାଲନ୍ତୁ କଥା ହେବା ମୁସ୍କାନ ଏଣ୍ଟରପ୍ରାଇଜର ଯିଏ ଓନର୍ ଅଛନ୍ତି ତାଙ୍କ ସହିତ ପୁରା ଆଲୋଚନା କରିବା। ସାର୍ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। କେତୋଟି ମେସିନ୍ ବିକିଲେଣି ସାର୍? ବିଜନେସ୍ କେମିତି ଚାଲିଛି?
Welcome Rahul ବାବୁ।
ଆଜ୍ଞା।
କୁହନ୍ତୁ।
ଭାରି ଇଚ୍ଛା ଲକ୍ଷପତି ହେବା ପାଇଁ।
ଆଜ୍ଞା।
ଏ ଜୁସ୍ ମେସିନ୍ କେମିତି ଲକ୍ଷପତି କରିବ ଟିକେ କହିଲେ?
ଦେଖ, ଲକ୍ଷପତି କରିବା ତ ଆକ୍ଚୁଆଲି ଆମ ହାତରେ ନାହିଁ, କଷ୍ଟମର ହାତରେ ରହିଲା କଥା। ତାଙ୍କେ ଯେତିକି ଡେଡିକେଟଲି କାମ କରିବେ, ତାକୁ ତ ସେମାନେ ଦୁଇ ପଇସା କମେଇବେ। ଲକ୍ଷପତି ନା ମାନେ ଯେ ଜଣେ ଲକ୍ଷେ ଟଙ୍କା କମେଇଦେବ ବୋଲି। ଯିଏ ଯେତିକି ଡେଡିକେଟଲି କାମ କରିବ, ଯେତିକି ଟାଇମ୍ ଦେବ, ସେତିକି ସେ କମେଇ ପାରିବ। କିଏ ଅଛନ୍ତି ଦିନକୁ 3000 କମାଉଛନ୍ତି, କିଏ ଅଛନ୍ତି ଦିନକୁ 5000 କମାଉଛନ୍ତି, କିଏ ଅଛନ୍ତି ଦିନକୁ 10,000 ବି କମାଉଛନ୍ତି। ବଟ୍ ନିଜ ଉପରେ ରହିଲା ଡିପେଣ୍ଡ। ଯେଉଁ ମସିନ୍ ନେବେ ତାକୁ ଧରି ପ୍ରଡକ୍ସନ୍ ବାହାରିବ, ତାକୁ ଧରି ଆପଣ ଦୁଇ ପଇସା ପ୍ରଫିଟ୍ ପାଇପାରିବେ, ଯଦି ଆପଣ ଯେତିକି କାମ କରୁଛନ୍ତି। ଆମର ତ ଜୁସ୍ ମେସିନ୍ ଅଲରେଡ଼ି 5-7 ବର୍ଷ ହେଲା ବିକା ହେଉଛି। ଆପଣ ବି ଜାଣିଛନ୍ତି, ଆପଣ ୟୁଟ୍ୟୁବରେ ପଡ଼ିଛି, ବହୁତ ଚ୍ୟାନେଲରେ ପଡ଼ିଛି। ଆମର ପାଖାପାଖି 900ରୁ 1000 ମସିନ୍ ମଧ୍ୟ ଆମର ଅଲରେଡ଼ି ବିକା ହେଇସାରିଲାଣି। ଯେତେ ଲୋକ ନେଇଛନ୍ତି ସମସ୍ତେ ସାଟିସ୍ଫାଏ ଅଛନ୍ତି, ସମସ୍ତଙ୍କୁ ବି ସର୍ଭିସ୍ ଫଟାଫଟ ମିଳୁଛି, ସବୁ ବି ଜାଣିଛନ୍ତି ଠିକ୍ସେ। ଆପଣ ମଧ୍ୟ ରିଭ୍ୟୁ ଭିଡ଼ିଓ କରିଛନ୍ତି, ଅନ୍ୟ କମ୍ପାନୀ ବାଲା ମଧ୍ୟ, ଚ୍ୟାନେଲ୍ ବାଲା ମଧ୍ୟ ସବୁ ରିଭ୍ୟୁ ଭିଡ଼ିଓ ଆମର କଷ୍ଟମର ସହିତ କରିଛନ୍ତି। ସେମାନେ ଯାହା ଫିଡ଼ବ୍ୟାକ୍ ଦେଇଛନ୍ତି ସବୁ ଆମର ୟୁଟ୍ୟୁବରେ ଅଲରେଡ଼ି ସବୁ ଫିଡ଼ବ୍ୟାକ୍ ଭିଡ଼ିଓ ବି ଅଛି। ଆମର ଯେଉଁ ଜୁସ୍ ମେସିନ୍ ବନା ହେଉଛି 5 ବର୍ଷ ହେଲାଣି, ଅଲ୍ ଓଡ଼ିଶା କହିବାକୁ ଗଲେ ଆମେ ଜଣେ ହେଉଛୁ ମ୍ୟାନୁଫ୍ୟାକ୍ଚର ପଏଣ୍ଟ। ଆଉ ସବୁ ଲୋକ କ'ଣ କରୁଛନ୍ତି, ଆମଠୁ ମସିନ୍ କିଣି ଧରି ପଳାଉଛନ୍ତି କପି କରିବା ପାଇଁ। ତାପରେ ସେ କପି କରି ମସିନ୍ଟା ବନେଇ ଦେଉଛନ୍ତି ବହୁତ ଶସ୍ତାରେ। ଆମେ ଯେଉଁଟା 80,000 କହିବୁ, ତାଙ୍କେ ସେ 40,000 ବନାଉଛନ୍ତି। ଆମେ ଯେଉଁଟା 20,000 କହିବୁ, ତାଙ୍କେ ସେ 7,000 କହୁଛନ୍ତି। ସବୁ କପି ଆଇଟମ୍ ଲଗେଇ ଦେଉଛନ୍ତି। ତାପରେ କ'ଣ, ସେ ମସିନ୍ ବି ଚାଲୁଛି 4 ଦିନ 5 ଦିନ। ତାଙ୍କର ମୋଟୋ ଅଛି ଖାଲି ମସିନ୍ ବିକିଦେବା, ତାପରେ ଖାତା ବନ୍ଦ କରିଦେବା। କୌଣସି ର ମେଟେରିଆଲ କି ଫ୍ଲେଭର କି ପାଉଚ୍ କି କୌଣସି ଇନଷ୍ଟ୍ରୁମେଣ୍ଟ କିଛି ତାଙ୍କୁ ନାହିଁ ତାଙ୍କ ପାଖରେ, କି ତାଙ୍କୁ ମସିନ୍ର ନଲେଜ ବି କିଛି ନାହିଁ, କି ଫ୍ଲେଭର ବନେଇବା ନଲେଜ ବି ତାଙ୍କ ପାଖରେ କିଛି ନାହିଁ। ଖାଲି ତାଙ୍କ ମସିନ୍ ବିକି ଦୁଇ ପଇସା କମେଇ ତାଙ୍କର ଆଇଡ଼ିଆରେ ଅଛନ୍ତି। ଆମର ଦେଖିବେ, ମୁଁ ଆପଣଙ୍କୁ ଗୋଦାମ ଦେଖେଇବି, କେତିକି ଷ୍ଟକ୍ ରଖିଛି ସମସ୍ତଙ୍କ ପାଇଁ। ଆମର ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଆପଣ ଦେଖେଇବି, କେଉଁଠି ଆମର ମ୍ୟାନୁଫ୍ୟାକ୍ଚର ହେଉଛି, କେତିକି ଷ୍ଟକ୍ ଅଛି ମସିନ୍, କେତିକି ଷ୍ଟକ୍ ଅଛି ର ମେଟେରିଆଲ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଯେଉଁଠି ବି କିଣନ୍ତୁ କିଛି ମନା ନାହିଁ, ମୋଠୁ ବି କିଣନ୍ତୁ କି ବାହାରୁ ବି କିଣନ୍ତୁ, ତା ପାଖକୁ ୱାନ୍ ଟାଇମ୍ ପାଇଁ ଯାଆନ୍ତୁ, ଦେଖନ୍ତୁ ଆକ୍ଚୁଆଲି ସେ ମ୍ୟାନୁଫ୍ୟାକ୍ଚର କି ନାହିଁ, କିଛି ମିଛ କହୁଛି ସତ କହୁଛି। ତାପରେ ଯାଇ ଆପଣ ଡିସିସନ୍ ନେବେ କ'ଣ କରିବେ। କାହିଁକିନା ମସିନ୍ଟା କିଣିଦେବା ୱାନ୍ ଟାଇମ୍ ବଡ଼ କଥା ନାହିଁ। ଆପଣ ଧରନ୍ତୁ କି 5,000 କାଟିକି ବିକି ଦେଉଛି କି 10,000 କାଟି ଦେଇ ଦେଉଛି, ଆପଣଙ୍କୁ ମସିନ୍ ଚଲେଇବାର ସେ ଲାଇଫ୍ ଟାଇମ୍। ଆପଣ ଯଦି ଲୋଭର ଶିକାର ହେଇ କି 10ଟା ଗିଫ୍ଟ ଦେଲା କି 20ଟା ଗିଫ୍ଟ ଦେଲା କି 5,000 କମ୍ ଦେଇଦେଲା, ଯଦି ମସିନ୍ ଧରି ପଳାଉଛନ୍ତି, ନେକ୍ସଟ ଟାଇମ୍ ନା ର ମେଟେରିଆଲ ମିଳିବ ନା ଫ୍ଲେଭର ମିଳିବ, କ'ଣ ମିଳିବ? ଗୋଟେ ବାଇକ୍ କିଣିବା ଆଗରୁ ଯେମିତି ଆମେ ଦେଖିବାକୁ ପଡ଼ୁଛି ଯେ ପେଟ୍ରୋଲ ଟାଙ୍କି ତାର ଅଛି କି ନାହିଁ, ତା ଗ୍ୟାରେଜ୍ ଅଛି କି ନାହିଁ, ସେଇ ହିସାବରେ ମସିନ୍ ମଧ୍ୟ କିଣିବା ଆଗରୁ ଆମେ ଦେଖିବାର ଅଛି ଆକ୍ଚୁଆଲି ଆମକୁ ସବୁବେଳେ ସେ ର ମେଟେରିଆଲ ଦେଇପାରିବ କି ନାହିଁ, ଫ୍ଲେଭର ଦେଇପାରିବ କି ନାହିଁ, ଇନଷ୍ଟ୍ରୁମେଣ୍ଟ ଦେଇପାରିବ କି ନାହିଁ, ସର୍ଭିସ୍ ଦେଇପାରିବ କି ନାହିଁ, ସେ ଫୋନ୍ କଲେ ଉଠେଇବ କି ନାହିଁ। ଆମର ସିଷ୍ଟମ୍ ଅଛି ଯେ ଆମେ କୌଣସି ଏମ୍ପ୍ଲୟ ବି ରଖିନୁ ଯେ ଫୋନ୍ ଉଠାଇବା ପାଇଁ। ଡାଇରେକ୍ଟ ମୁଁ ହିଁ କଣ୍ଟାକ୍ଟ ରହୁଛି। ଯାହାର ବି ଯାହା ଅସୁବିଧା ହେଲେ ମଧ୍ୟ ରାତି 11ଟା ହେଲେ ମଧ୍ୟ ମୁଁ ଫୋନ୍ କଥା ହେଇଯାଉଛି ଆମର କଷ୍ଟମର ସହିତ। ଆପଣ ଫିଡ଼ବ୍ୟାକ୍ ପୁରା କାଢ଼ନ୍ତୁ, ପାଖକୁ ଯାଆନ୍ତୁ, ଜିନିଷ ଟେଷ୍ଟ କରନ୍ତୁ, ସବୁ ଆଇଡ଼ିଆ କରିବେ, ତାପରେ ଯେ ପ୍ଲାନ୍ କରିବେ କେଉଁ ମସିନ୍ଟା ଲଗାଇବେ, କେଉଁଠୁ କିଣିବେ ମସିନ୍ଟା। ଆଜି ଯେଉଁ ମୁଁ ଆପଣଙ୍କୁ ମସିନ୍ ଦେଖେଇବି, ଟାଟା ଗ୍ଲୁକୋଜ୍ ଟାଇପ୍ର ମସିନ୍, ଯେଉଁ ଆମର ଯେଉଁ ଗ୍ଲୁକୋଜ୍ ବନାଉଛି ଗ୍ଲାସ୍, ସେ ଟାଇପ୍ର ମସିନ୍ ଦେଖେଇବି, ପ୍ଲସ୍ ପାଉଚ୍ ମସିନ୍ ଦେଖେଇବି, ପ୍ଲସ୍ ଆମର ଲିଚି ମସିନ୍ ଦେଖେଇବି, ବଟଲିଂ ମସିନ୍ ଦେଖେଇବି, ସବୁ ଭେରାଇଟି ମସିନ୍ ଦେଖେଇବି। ତାହିଁରେ ମଧ୍ୟ ମୁଁ କିଛି କିଟ୍ ବି ଫ୍ରି ରଖିଛି, ଆପଣ ଟୋଟାଲ୍ ଡିସ୍କସ୍ କରିବି।
ହେଲା।
ଓକେ ସାର୍, ଯଦି ଆମେ କହିବା ତାହେଲେ ଲକ୍ଷପତି କେମିତି ବନିବା? ମସିନ୍ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି? ଆଉ
ମସିନ୍ ଆମର ଷ୍ଟାର୍ଟ ହେଉଛି ଆକ୍ଚୁଆଲି 20,000 ଷ୍ଟାର୍ଟିଂ ହେଉଛି। 20,000, 40,000, 75,000, 50,000, ଏସବୁ ଭେରାଇଟି ମସିନ୍ ଅଛି। ଯେଉଁଟା ଆପଣ ନେବେ, ତାକୁ ଧରି ଯେଉଁ ପ୍ରଡକ୍ସନ୍ ବାହାରିବ, ତାକୁ ଧରି ଆପଣ ଇନକମ୍ କରିପାରିବେ। ଲକ୍ଷେ ହେଲେ ସେମିତି କିଛି ଫିକ୍ସ ନାହିଁ। କିଏ ଦିନକୁ 5,000 ବି କମାଉଛି, କିଏ 15 ବି କମାଉଛି, କିଏ 1,000 ବି କମାଉଛି। ତାକୁ ଧରି ଆପଣ ଡିସ୍କସ୍ ମୁଁ କରିଦେଉଛି ଡିଟେଲରେ। ଦେଖନ୍ତୁ, ଇଏ ଆମର ଯେଉଁ ମସିନ୍ ହେଉଛି ପାଉଚ୍ ମସିନ୍, ଯେଉଁଟାକି ଆମର ଷ୍ଟାର୍ଟିଂରେ ବନା ହେଇଥିଲା 5 ବର୍ଷ ତଳେ। ଏଇଟା ପାଉଚ୍ ଏସବୁ ବନିବାରେ ସିଙ୍ଗଲ ନଜଲ ପାଉଚ୍, ଯେଉଁଟାକି ମାର୍କେଟରେ ବିକା ହେଉଛି 5 ଟଙ୍କାରେ। ଆମକୁ ଟୋଟାଲି ଖର୍ଚ୍ଚ ହେଉଛି 2 ଟଙ୍କା, 3 ଟଙ୍କା 50 ଦୋକାନ ବାଲା ଦେଉଛେ, ସେ 5 ଟଙ୍କାରେ ବିକା ହେଉଛି। ତ ଟଙ୍କେ 50 ଗୋଟେ ପିସ୍ ମିଳୁଛି। ଏ ଯେଉଁ ସିଙ୍ଗଲ ନଜଲ ମସିନ୍ଟା ଅଛି, ଆର ମସିନ୍ କଷ୍ଟ ହେଉଛି 20,000 ଟଙ୍କା। ଆଉ ଦିନକୁ ଇଣ୍ଡିଆର 3500, 4000 ପିସ୍ ପାଉଚ୍ ବାହାରୁଛି। ଗୋଟେ ପିସ୍ ଯଦି ଟଙ୍କେ ଟଙ୍କେ 50 କାଲକୁଲେସନ୍ କରିବା, ତ ବି ଆରେ ଦିନକୁ 3-4 ହଜାର ଜଣ କମେଇ ପାରୁଛି। ତ ଏଭରେଜ ଦେଖିବାକୁ ଗଲେ ମାସକୁ ଲକ୍ଷେ ଟଙ୍କା ସେ କମେଇ ପାରିବ, ଯଦି ଡେଡିକେଟଲି ଜଣେ କାମ କରୁଛି। ଖାଲି ମସିନ୍ଟା 20,000 ଟଙ୍କା ନାହିଁ, ତା ସହିତ ମୁଁ ଯେତିକି ଆ ସହିତ ଇନଷ୍ଟ୍ରୁମେଣ୍ଟ ଦେବି, ର ମେଟେରିଆଲ ଦେବି, ଏ ପାଉଚ୍, ତା ଫ୍ଲେଭର, ପାଉଡ଼ର, ଯେତିକି ଜିନିଷ ଦେବି, ସେଥିରେ ଆପଣଙ୍କର 15,750 ବାହାରି ପଡ଼ିବ ମୋ ଜିନିଷରୁ। ତ ସେ ର ମେଟେରିଆଲ ସହିତ ମସିନ୍ ହେଉଛି 20,000 ଟଙ୍କା। 20,000 ଟଙ୍କା ହେଉଛି ର ମେଟେରିଆଲ ସହିତ। ସେଥିରେ ଆପଣ 15,750 ବାହାରି ପଡ଼ିଲା, ତ ଆପଣ 3-4 ହଜାର ସବୁ ଇନଭେଷ୍ଟ ରହିଲା। ସେ ଇଏ ହେଉଛି ଆମର ଫାଷ୍ଟ
ମାନେ ମେସିନ୍ର ଦାମ ତ ମାତ୍ର 4500 ହେଇଗଲା।
କହିବାକୁ ଗଲେ ସେମିତି ରହିଲା, ଯଦି ଆମେ ବୁଝିବା ସେ ଟାଇପ୍ର। ସେକେଣ୍ଡ ମସିନ୍ ଆମର ହେଉଛି ଏଇଟା, ଯେଉଁଟାକି ଆମର କ'ଣ, ଏଇଟା ଏପଟ ସାଇଡ଼ରୁ ଇଏ ବଟଲ ବାହାରିବ, ଏପଟ ସାଇଡ଼ ନଜଲ ଦେଇଛି, ଏପଟ ସାଇଡ଼ରୁ ଏ ଟାଇପ୍ର ବଟଲ ବାହାରିବ, ଏପଟ ସାଇଡ଼ରୁ ଏ ଟାଇପ୍ର ପାଉଚ୍ ବାହାରିବ। ଏ ଟାଇପ୍ ପାଉଚ୍, ଏ ଛୋଟ ପାଉଚ୍, ଏ ଟାଇପ୍ର 5 ଟଙ୍କିଆ ପାଉଚ୍, ଏ ସବୁ ପ୍ରକାର ଯେତିକି ଏ ଟାଇପ୍ ପାଉଚ୍, ସବୁ ପ୍ରକାର ପାଉଚ୍ ଏପଟରୁ ବାହାରିବ। ଆଉ ଥ୍ରୀ ସିଲର ଦିଆଯାଇଛି, ତିନିଟା ସିଲ୍ ବି ଏଇଠି ହେବ। ଏ ଯେଉଁ ପାଉଚ୍ ସିଲ୍ କରିବା ପାଇଁ ତିନିଟା ସିଲ୍, ଏଇଠି ଯେଉଁ ପାଉଚ୍ ପ୍ୟାକ୍ ହେବ, ତିନିଟା ସିଲ୍ ପଡ଼ିବ। ଦେଖନ୍ତୁ, ସିଲ୍ ତିନିଟା ସିଲ୍ ପଡ଼ୁଛି। ଏଇଟା ତିନିଟା ସିଲ୍ ବି ପଡ଼ିବ ଏପଟେ। ଏପଟେ ବଟଲିଂ ହେବ, ଏଇଠି କ୍ୟାପିଂ ହେବ। ଆ ରେଟ୍ ହେଉଛି 40,000 ଟଙ୍କା, 40,000। ଏଥିରେ ମଧ୍ୟ ସେତିକି ଫ୍ରି ଯିବ, ଯେତିକି ଆପଣଙ୍କର 15,750 ବେପାର ହେଇଯିବ। ନେକ୍ସଟ ମଡ଼େଲ, ଥାର୍ଡ଼ ମଡ଼େଲ ଯଦି ଯିବା, ଦେଖନ୍ତୁ, ସେ ମୁଁ ଦେଖାଉଛି ଫୋର୍ ନଜଲର। ଦେଖନ୍ତୁ, ଏଇଟା ଆମର ଫୋର୍ ନଜଲ ମସିନ୍ଟା ଡେମୋର ଅଛି। ଆର ଚାରି କାନ ଚାରି ଜଣ ବସି ଚାରିଟା ଆଇଟମ୍ ଗୋଟେ ଥର କାଢ଼ିପାରିବେ। ଏପଟ ଜଣେ ବସିବ ଲିଚି କାଢ଼ିବ, ଏପଟ ଜଣେ ବସିବ ପାଉଚ୍ କାଢ଼ିବ, ଏପଟ ଜଣେ ବସିବ ବଟଲ କାଢ଼ିବ, ଏପଟ ଜଣେ ବସିବ ବଟଲ କାଢ଼ିବ। ଚାରି କାନ ଚାରି ଜଣ କାମ କରିପାରିବେ।
ଏଇଟା ଯୋଉ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉମାନେ ଅଛନ୍ତି, ମହିଳା ସେମାନଙ୍କ ପାଇଁ ଏଇଟା ଗୋଟେ best।
ଏସ୍ ଏସ୍ ଗ୍ରୁପ୍ ମଧ୍ୟ ଏଟା ସବୁ ଚଲେଇଛନ୍ତି ଅଲରେଡ଼ି ସବୁ ଜାଗାରେ, ଦିଗପହଣ୍ଡି ସାଇଡ଼୍ରେ, ବାଲେଶ୍ୱର ସାଇଡ଼୍, ସବୁ ଜାଗାରେ ସବୁ ନେଇ ଚଲେଇଛନ୍ତି, ଏସ୍ ଏସ୍ ଗ୍ରୁପ୍ ସବୁ ଚଲେଇଛନ୍ତି। ଏ ଯେଉଁ ଲିଚି ଅଛି, ଏ ଲିଚି ମାର୍କେଟରେ ଫୁଲ୍ ଡିମାଣ୍ଡ। ଆର କଷ୍ଟ ହେଉଛି ଟୋଟାଲି 4 ଟଙ୍କା ଖର୍ଚ୍ଚ, 8 ଟଙ୍କାର ଦୋକାନ ବାଲା ଦିଆଯାଉଛି, 10 ଟଙ୍କା ବିକା ହେଉଛି। ତ 4 ଟଙ୍କା ଗୋଟେ ବଟଲ ଆର ମିଳୁଛି। ଏଇଟା ହେଉଛି ଏପଟ ସାଇଡ଼୍ ଫିଲିଂ ହେବ, ଏଇଠି ଆମର ସିଲ୍ ହେବ, ଲିଚି ସିଲ୍ ହେବ ୱାନ୍ ସାଇଡ଼୍। ଏପଟ ସାଇଡ଼୍ ଯେଉଁ ହେବ, ଏ ଟାଇପ୍ ପାଉଚ୍ ହେବ, ଏଇଟା ପାଉଚ୍ ଏଇଠି ଫିଲ୍ ହେବ, ଏଇଟା ଥ୍ରୀ ସିଲ୍ରେ ସିଲ୍ ହେବ। ଏପଟ ଯିଏ ବସିବ, ଏ ଟାଇପ୍ କ୍ୟାପିଂ ପାଉଚ୍ ହେବ, ଏଇଟା ଫିଲ୍ ହେବ, ଏଇଟା କ୍ୟାପିଂ ହେବ। ଏପଟ ଯିଏ ବସିବ, ଏଠି ମଧ୍ୟ ସେ ଏଇଠି ଫିଲ୍ କରିବ, ଏଇଠି ଏକା କ୍ୟାପିଂ କରିବ। ଏଇ ସେଣ୍ଟରରେ ମଟର ଅଛି, ଏପଟେ ବି ବଟଲ କରିବା ପାଇଁ, ଏପଟେ ବଟଲ କରିବା ପାଇଁ। ଆର ଚାରି କାନ ଚାରିଟା ଆଇଟମ୍ ବାହାରିବ। ଆର ଦିନକୁ ପ୍ରଡକ୍ସନ୍ କାପାସିଟି କ'ଣ, ଗୋଟେ ଗୋଟେ ସାଇଡ଼୍ରୁ ଆର 2000 ପିସ୍ ବାହାରୁଛି। ତ ତିନି ସାଇଡ଼୍ରୁ ବଟଲ ବାହାରିଲା 6000 ପିସ୍, ଗୋଟେ ସାଇଡ଼୍ରୁ ପାଉଚ୍ ବାହାରିଲା 4000 ପିସ୍, ଟୋଟାଲି 10,000 ପିସ୍ ପର୍ଯ୍ୟନ୍ତ ଆଇରୁ ପ୍ରଡକ୍ସନ୍ ବାହାରୁଛି ସବୁ।
ମେସିନରେ ଏତେ ସାରା ମିଶିକି କଲେ ମାସକୁ କେତେ ଟଙ୍କା ରୋଜଗାର ହେଇପାରିବ ମ୍ୟାକ୍ସିମମ୍?
ଗୋଟେ ବୋଟଲରେ ଆମକୁ 4 ଟଙ୍କା 50 ଖର୍ଚ୍ଚ। ଏଇଟାରେ ଖର୍ଚ୍ଚ 4 ଟଙ୍କା, ଲିଚିରେ 4 ଟଙ୍କା 50 ଖର୍ଚ୍ଚ, 7 ଟଙ୍କା 50 ଦୋକାନ ବାଲା, 10 ଟଙ୍କା ବିକା। ଇଏ 4 ଟଙ୍କା ଖର୍ଚ୍ଚ, 8 ଟଙ୍କା ଦୋକାନ ବାଲା, 10 ଟଙ୍କା ବିକା। ଏଇଟା ପାଉଚରେ ଆମର 2 ଟଙ୍କା ଖର୍ଚ୍ଚ, 3 ଟଙ୍କା 50 ଦୋକାନ ବାଲା, 5 ଟଙ୍କା ବିକା। ଏଇଟା ଯଦି ବଡ଼ ବୋଟଲ ବନେଇବା, ହାଫ୍ ଲିଟରିଆ ବୋଟଲ, ଲିଟରିକିଆ ବୋଟଲ ସବୁ ବନେଇ ପାରିବା। ଏ ହାଫ୍ ଲିଟରିଆ ବୋଟଲରେ ମଧ୍ୟ ଟୋଟାଲି 13 ଟଙ୍କା 50 ଖର୍ଚ୍ଚ, 25 ଟଙ୍କା ଦୋକାନ ବାଲା ଦିଆଯାଉଛି, 40 ଟଙ୍କା ବିକା ହେଉଛି। ଗୋଟେ ବୋଟଲ 13 ଟଙ୍କା ମିଳିଲେ।
ମାନେ ଏଇଠି ଏଇ ଗୋଟାକ 13 ଟଙ୍କା
ପ୍ରଫିଟ୍ ଯେ ବନେଇବା ଲୋକକୁ।
ବନେଇବା ପାଇଁ 13 ଟଙ୍କା।
ହଁ, ତ କୌଣସି ଲିମିଟ୍ ନାହିଁ ଇନକମ୍ର। ଲକ୍ଷେ ବି କମି ପାରିବେ, 2 ଲକ୍ଷ କମି ପାରିବେ, 50,000 କମି ପାରିବେ, 20,000 ବି କମି ପାରିବେ ମାସକୁ, ଯିଏ ଯେତିକି ଡେଡିକେଟଲି କାମ କଲା।
ଇନକମ୍ କରିବାର କୌଣସି ଲିମିଟ୍ ନାହିଁ।
ଲିମିଟ୍ ନାହିଁ। ଆଉ ଆର ମାର୍କେଟରେ ସବୁବେଳେ ଡିମାଣ୍ଡ ଅଛି। କୌଣସି ସିଜନ୍ ଆର ନାହିଁ ଯେ କେବେ ଆମର ମାଜା, ଲିଚି, ଟାଟା ଗ୍ଲୁକୋଜ ବନେଇବା ପାଇଁ କୌଣସି ସିଜନ୍ କେବେ ବି ନାହିଁ। ଯେକୌଣସି ଦୋକାନ ବାଲା ଯାଇ ପଚାରନ୍ତୁ ଯେ ଏଇ ଯେଉଁ ମାଜା କି ଲିଚି କି ଟାଟା ଗ୍ଲୁକୋଜ କେଉଁ କେଉଁ ସିଜନରେ ବିକା ହେଉଛି, ସିଏ କହିବ କୌଣସି ସିଜନ୍ ଏକା ନାହିଁ, ସବୁବେଳେ ଆର ଜିନିଷ ବିକା ହେଉଛି ଜୁସ୍ର। ଯଦି ଆମ ଟାଟା ଗ୍ଲୁକୋଜ ଉପରେ ଯିବା, ଦେଖନ୍ତୁ, ଟାଟା ଗ୍ଲୁକୋଜ ତ ନାହିଁ, ଟାଟା ଗ୍ଲୁକୋଜ ନା ତ ଆମେ ଚାହିଁଲେ ବନେଇ ପାରିବାନି, ତ ତାଙ୍କ ନା ତାଙ୍କ ବ୍ରାଣ୍ଡ ଅଲଗା। ଆମେ ଯେଉଁ ମୁଁ ଯେଉଁ ବନେଇଛି ଗ୍ଲାସଟା, ଲେଖା ହେଇଛି ଫ୍ରେଶ୍ ଗ୍ଲୁକୋ ପ୍ଲସ୍। ତାର ଆମର ଆସୁଛି ମ୍ୟାଙ୍ଗୋ ଆସୁଛି, ତାର ଲେମନ୍ ଆସୁଛି, ତାର ଆମର ଅରେଞ୍ଜ ଆସୁଛି। ତିନିଟା ଭେରାଇଟି ଜିନିଷ ମୋ ପାଖରେ ଅଛି। ଆଉ ଆର ଟେଷ୍ଟ ଏତେ ଏତେ ଟେଷ୍ଟ ବନା ହେଇଛି, ଯେଉଁଟାକି ଆପଣ ୱାନ୍ ଟାଇମ୍ ଆସିଲେ ଚାଖିବେ। ମାର୍କେଟ ଯେତିକି ଗ୍ଲୁକୋଜ କମ୍ପାନୀ ଅଛନ୍ତି, ତାଠୁ ବେଷ୍ଟରୁ ବେଷ୍ଟ ଆମ ଜିନିଷ ବନା ହେଇଛି। ୱାନ୍ ଟାଇମ୍ ଆସି ଚାଖିବେ, ତାପରେ ଡିସାଇଡ଼୍ କରିବେ ନେବେ କି ନ ନେବେ। କିଛି ଲୋକ କ'ଣ କରୁଛନ୍ତି, ଆମେ ଯେତେବେଳେ ଜୁସ୍ ମେସିନ୍ ବନାଉଥିଲୁ, ସେଟା ତା କପି କରିଦେଇଥିଲେ। ଏ ବର୍ଷ ଆମେ ଟାଟା ଗ୍ଲୁକୋଜ ଏ ଯେଉଁ ମେସିନ୍ ଷ୍ଟାର୍ଟ କରୁଛୁ, ଆର ମଧ୍ୟ ନେଇକି ଅଲରେଡ଼ି ସେମାନେ କପି କରି ସେମାନେ ମାର୍କେଟ ଦେଇସାରିଲେଣି। କ'ଣ ଦେଉଛନ୍ତି କ'ଣ ସେମାନେ ଖାଲି ମେସିନ୍ଟା ଦେଇ ଦେଉଛନ୍ତି। ତାଙ୍କୁ ନା ଏ ଗ୍ଲାସ୍ ଉପରେ କୌଣସି ନଲେଜ ଅଛି, ନା ଉପରେ ଯେଉଁ ଫଏଲ୍ ଅଛି ତା ଉପରେ ନଲେଜ ଅଛି, ନା ଯେ ଭିତରେ ଯେଉଁ ଫ୍ଲେଭର ପଶିବ ଗ୍ଲୁକୋଜ୍ର ସେ ତା ଉପରେ ତାଙ୍କୁ କୌଣସି ନଲେଜ ଅଛି, କିଛି ବି ନାହିଁ। ତାଙ୍କୁ ଯେ ମେସିନ୍ଟା କିଣି ନେଇଯାଅ, ତାର ଆଚାର ବନେଇବ, ତାର ଲସି ବନେଇବ, ଯାହା ଦହି ବନେଇବ, ଯାହା କହି ଦେଇ ଦେଉଛନ୍ତି। ଏ ଜିନିଷ ଆକ୍ଚୁଆଲି ହେଉଛି ଗ୍ଲୁକୋଜ୍ ପାଇଁ।
ତ ଗ୍ଲୁକୋଜ୍ ତା ଭାଗ ମାପ ଯାହା, କ୍ୱାଲିଟି ଯାହା, ସେସବୁ ଜିନିଷ ଶିଖିବା ହେଉଛି ମେନ୍। ତାଙ୍କ ପାଖେ ସେ ନଲେଜ କିଛି ନାହିଁ, ଖାଲି ମସିନ୍ଟା କପି କରି ବନେଇ ଦେଇଛନ୍ତି, କହୁଛନ୍ତି କ'ଣ ନା ଏଇଟା ନେଇଯାଅ, ଏତେ ସବୁ ବନେଇଦେବେ। ଆପଣ ୱାନ୍ ଟାଇମ୍ ଯେକୌଣସି ଜାଗାକୁ ଯାଆନ୍ତୁ, ମୋ ପାଖକୁ ବି ଆସନ୍ତୁ, ଡିଫରେନ୍ସ କ'ଣଟା ଜାଣିବେ, ଆର କ୍ୱାଲିଟି କ'ଣ, ଆର ଟେଷ୍ଟ କ'ଣ, ଆର କ୍ୱାଣ୍ଟିଟି କ'ଣ, ମାର୍ଜିନ୍ କ'ଣ, ସବୁ ଜିନିଷ ମୁଁ ଏଇଟା ଆପଣଙ୍କୁ ଡିଟେଲ୍ ବୁଝେଇଦେବି। ତାପରେ ଆପଣ ନେବେ ନ ନେବେ ମଧ୍ୟ ଡିସାଇଡ଼୍ କରିବେ ଜିନିଷ ଚାଖିଲା ପରେ, ଜିନିଷଟା ବୁଝିଲା ପରେ। ଆର ଯେଉଁ କଷ୍ଟ ଅଛି, ତିନିଟା ଭେରାଇଟି ମସିନ୍ ଆର ଅଛି ଗ୍ଲୁକୋଜ୍ର। ଗୋଟେ ଅଛି ମ୍ୟାନୁଆଲଟା, ଗୋଟେ ଅଛି ସେମି ଅଟୋ ସିଙ୍ଗଲ କପ୍, ଗୋଟେ ଅଛି semi auto double cup. Manual cost ହେଉଛି 35,000, ସେମି ଅଟୋ ସିଙ୍ଗଲ କପ୍ ହେଉଛି 40,000, ସେମି ଅଟୋ ଡବଲ୍ କପ୍ ହେଉଛି 50,000। ଡବଲ୍ କପ୍ ମାନେ ଏଥିରେ ଦୁଇଟା କପ୍ ଗୋଟେ ଥର ବାହାରିବ, ଏଥିରେ ଗୋଟେ କପ୍ ଗୋଟେ ଥର ବାହାରିବ, ଏଥିରେ ମଧ୍ୟ ଗୋଟେ କପ୍ ଗୋଟେ ଥର ବାହାରିବ। ତ ଏ ଯେଉଁ 35,000 କି 40,000 କି 50,000 ମୁଁ କହିଲି, ଖାଲି ମସିନ୍ଟା ସେତିକି ନାହିଁ, ତା ସହିତ ମୁଁ ଯେତିକି ଆପଣଙ୍କୁ କପ୍ ଦେବି, ଯେତିକି ଫଏଲ୍ ଦେବି, ଯେତିକି ଫ୍ଲେଭର୍ ଦେବି, ଯେତିକି ଗ୍ଲୁକୋଜ୍ ଦେବି, ସେତିକି ବନେଇ ବିକିଦେଲେ ଆପଣଙ୍କର 36,000 ବେପାର ହେଇଯିବ। ମାନେ କହିବାକୁ ଗଲେ ମସିନ୍ଟା 35,000, ଯେତିକି ର ମେଟେରିଆଲ୍ ଯିବ ଆପଣଙ୍କର 36,000 ବେପାର ହେଇଯିବ। ଏ ମସିନ୍ଟା 40,000 ଟଙ୍କା, ତା ସହିତ ମଧ୍ୟ ସେତିକି ହିଁ ର ମେଟେରିଆଲ୍ ଯିବ, ଯେତିକି ଆପଣ 36,000 ବେପାର ହେଇଯିବ। ଇଏ ହେଉଛି ଆମର ମସିନ୍ଟା 50,000 ଟଙ୍କା ଡବଲ୍ କପ୍ଟା, ଆ ସହିତ ମଧ୍ୟ ସେତିକି ହିଁ କିଟ୍ ଯିବ, ଯେତିକି ଆପଣଙ୍କର 36,000 ବେପାର ହେଇଯିବ।
ଗୋଟେ କଥା ହେଲା, ଏଇ ଯେଉଁ ମେସିନ୍ ଏତେ ବଡ଼ ବଡ଼ ଦେଖାଯାଉଛି, ଇଲେକ୍ଟ୍ରିକ୍ କନଜମ୍ପସନ୍ କେତେ କ'ଣ ରହୁଥିବ?
ଆଜ୍ଞା,
କେତେ
କିଛି ଇଲେକ୍ଟ୍ରିକ୍ କନଜମ୍ପସନ୍ ନାହିଁ। ଯଦି ଆମେ ଗ୍ଲୁକୋଜ୍ ଉପରେ ଯିବା, ଦିନକୁ 2ରୁ 3 ୟୁନିଟ୍ ଆସିବ। ଯଦି ଜୁସ୍ ମସିନ୍ ଉପରେ ଯିବା, ମାସକୁ 15-20 ୟୁନିଟ୍ ଆସିବ। ଇଏ ତ ଜୁସ୍ ମସିନ୍ ଆମର ତ ଇନଭର୍ଟର ବି ଚାଲୁଛି, କରେଣ୍ଟ ନଥିଲେ ମଧ୍ୟ ଆମର ଇନଭର୍ଟର ବି ଚାଲୁଛି।
ଇନଭର୍ଟର ବି ଚାଲି?
ହଁ, କିଛି ତ କନଜମ୍ପସନ୍ କିଛି ନାହିଁ। ଆଉ ଭେରାଇଟି ଆମର ଦେଖିବେ, ବହୁତ ଭେରାଇଟି ଅଛି। ଦେଖନ୍ତୁ, ଭେରାଇଟି ଦେଖିବାକୁ ମୁଁ ଯିବି, ଏଠି ଦେଖନ୍ତୁ କେତେ ଭେରାଇଟି ଜିନିଷ ଅଛି। ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ପାଇନାପଲ୍, ଷ୍ଟ୍ରବେରୀ, ଶିକଞ୍ଜି, watermelon, grapes, musk melon, mix fruit, କାଲାଖଟା, ଗୋଆ, କାଲାଜାମୁନ, ଜଲଜିରା, କକୁମ, ଏସବୁ 6 mlର। ଯଦି ଆମେ 50 ml ଯିବା, ଦେଖନ୍ତୁ ଛୋଟ ପିଲାମାନେ ବେଶୀ ଏଇଟା ଇଣ୍ଟରେଷ୍ଟେଡ଼ ଜିନିଷଟାରେ। 50 ml ଲିଚି ଅଛି, ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଷ୍ଟ୍ରବେରୀ ଅଛି, ପାଇନାପଲ୍ ଅଛି, ଗୋଆ ଅଛି, ମିକ୍ସ ଫ୍ରୁଟ୍ ଅଛି। ଇଏ ହେଉଛି 50 mlର। 150 ml ଦେଖନ୍ତୁ, ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ଜଲଜିରା। 200 ml ଯିବା, ଦେଖନ୍ତୁ ଏ ଟାଇପ୍ର ଅଛି ଜିନିଷ। 150 ml ଯିବା, ଦେଖନ୍ତୁ କ୍ୟାପିଂ ପାଉଚ୍ରେ ଏସବୁ ଜିନିଷ ଭେରାଇଟି ଅଛି। ମିକ୍ସ ଫ୍ରୁଟ୍ ଅଛି, ଲେମନ୍ ଅଛି, ପାଇନାପଲ୍ ଅଛି, ଅରେଞ୍ଜ ଅଛି, ମ୍ୟାଙ୍ଗୋ ଅଛି, ଲେମନ୍। ଦେଖନ୍ତୁ ଏସବୁ ଆମର ହେଉଛି 200 ml lychee, 200 ml orange, 200 ml musk melon, 200 ml mix fruit, 200 ml mango, ଏସବୁ ଭେରାଇଟି ଜିନିଷ ଅଛି। ତା ସହିତ ତାକୁ ଯାହା ଯାହା ଦରକାର ପଡ଼ୁଛି, ଡେଟ୍ ପକାଇବା ମସିନ୍ କି ହଟ୍ ଗନ୍ କି ହିଟ୍ ମସିନ୍ କି ୱେଟ୍ ମସିନ୍, ଯାହା ତାକୁ ଇନଷ୍ଟ୍ରୁମେଣ୍ଟ ଦରକାର, ସବୁ ଜିନିଷ ଆମ ପାଖରେ ଅଛି। କିଛି ଲୋକ ଅଛନ୍ତି ଖାଲି ମସିନ୍ଟା ବିକି ବସି ପଡ଼ୁଛନ୍ତି। ଆପଣ ଅଛନ୍ତି, ଦେଖିବେ ଗୋଦାମ ଦେଖେଇବି କେତେ ଜିନିଷ ଆମ ପାଖରେ ରେଡ଼ି ଅଛି। ଦେଖନ୍ତୁ ଏପଟେ କେତେ ଷ୍ଟକ୍ ଅଛି, ଦେଖନ୍ତୁ ଆସି ଏସବୁ ଦେଖନ୍ତୁ, ଏସବୁ ଷ୍ଟକ୍ ଫ୍ଲେଭର ଏସବୁ ଦେଖନ୍ତୁ, ଯେତେ ନେବେ ସେତେ ଫ୍ଲେଭର ଅଛି, ପୁରା ଭର୍ତ୍ତି, ପୁରା ଗୋଦାମ ଅଛି। ଏପଟେ ବି କିଛି ନାହିଁ, ଆହୁରି ଷ୍ଟକ୍ ଅଛି। ଦେଖନ୍ତୁ ଏ ସବୁ ଷ୍ଟକ୍ ଅଛି, ସେଇ ଫ୍ଲେଭର ସବୁ ଷ୍ଟକ୍ ଅଛି ପୁରା। ଆମେ ଯେଉଁ 900ରୁ 950 ମସିନ୍ ଲଗେଇଛୁ ଅଲ୍ ଓଡ଼ିଶାରେ, ସେମାନେ କେବେ ହାରାସମେଣ୍ଟ ନ ହେବା ପାଇଁ ଯେତିକି ତାଙ୍କୁ ଷ୍ଟକ୍ ଦରକାର ସବୁ ଜିନିଷ, flavour, powder, pouch, machine, instrument ସବୁ ଜିନିଷ ଆମ ପାଖରେ ଭରପୁର କରି ରଖିଛୁ। କାହାକୁ କେବେ ହାରାସମେଣ୍ଟ ହେବାକୁ ପଡ଼ୁନି ଯେ ମୋତେ ଫ୍ଲେଭର ମିଳିଲାନି କି ମୋତେ ପାଉଚ୍ ମିଳିଲାନି କି ମୋତେ ସର୍ଭିସ୍ ମିଳିଲାନି। ଦେଖନ୍ତୁ ଏପଟେ ଦେଖିବେ, ଏପଟେ ସବୁ ଭର୍ତ୍ତି ହେଇକି ଅଛି ଜିନିଷ ଅଛି। ଏସବୁ ଦେଖନ୍ତୁ ମସିନ୍ ସବୁ ଏଠି ଭର୍ତ୍ତି ହେଇକି ଅଛି। ଆହୁରି ଆପଣଙ୍କୁ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖେଇବି କେତିକି ମସିନ୍ ଅଛି। ସେମାନେ ତ କ'ଣ ତିନିଟା ଚାରିଟା କପି ମସିନ୍ କୋଉଠି ଆଣି ଦେଉଛନ୍ତି, ଭିଡ଼ିଓ କରି ପକାଇ ଦେଉଛନ୍ତି। ଆମ ଯେତିକି ମସିନ୍ ଅଛି ନା, ଆମ ଦିନକୁ ଯଦି ଜଣେ 50ଟା ମସିନ୍ ଗୋଟେ ଥର ନେବି କହେ, ତା ସେତିକି ମଧ୍ୟ ଆମ ପାଖରେ ରେଡ଼ି ଥାଉଛି ସବୁବେଳେ। ଦେଖନ୍ତୁ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏସବୁ ଜିନିଷ ମଧ୍ୟ ସବୁ ସେ ଷ୍ଟକ୍, ସେ ପାଉଚ୍, ଫଏଲ୍ ସବୁ ଜିନିଷ ଅଛି। ଏପଟେ ଦେଖନ୍ତୁ ସବୁ ବସ୍ତା ବସ୍ତା ସବୁ ପାଉଚ୍ ଏକା ଅଛି, ବସ୍ତା ବସ୍ତା ଖାଲି ପାଉଚ୍ ଏକା ଏପଟେ ଅଛି। ଏପଟେ ଦେଖି ସବୁ ଦେଖନ୍ତୁ ଫ୍ଲେଭର ସବୁ ଅଛି, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଜାମୁନ, ୱାଟରମିଲନ୍, ଗ୍ରେପ୍ସ, ଗୋଆ, କାଲାଖଟ୍ଟା, ପାଇନାପଲ୍, ୱାଟରମିଲନ୍, ଲେମ୍ବୁ, ଷ୍ଟ୍ରବେରୀ, ମସ୍କ ମିଲନ୍। ଏଠି ଅଛି ଆମର ଆପେଲ୍ ଅଛି, ଏଠି ଜଲଜିରା, ଏସବୁ ଦେଖନ୍ତୁ ସବୁ ପାଉଚୁ। ଏ ସବୁ ଜିନିଷ ଆମ ପାଖରେ ଭରପୁର ଜିନିଷ ଅଛି। ଯେତିକି ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ରହିବ ସେତିକି ଆମ ପାଖରେ ଦେଇପାରିବୁ ଆପଣଙ୍କୁ।
ଆଚ୍ଛା ସାର୍, ମୁଁ କହିବା କଥା, ଏଇ ଯେଉଁ ବିଜନେସଟି ପାଇଁକି ଆମକୁ ସରକାରଙ୍କ ଠାରୁ କୌଣସି ପ୍ରକାର
ଫୁଡ୍ ଲାଇସେନ୍ସ କରିବେ। ଫୁଡ୍ ଲାଇସେନ୍ସ ଅନଲାଇନ୍ରେ ବି ହେଇଯାଉଛି ଇଜିଲି, କିଛି ଡିଫିକଲ୍ଟ ନାହିଁ ତାରେ। FSSAI ଲାଇସେନ୍ସଟା ସେଇଟା ଆପଣ ଅନଲାଇନ୍ ବି କରିପାରିବେ। କେମିତି କରିବେ ମଧ୍ୟ ମୁଁ ଆପଣ ମସିନ୍ ମୁଁ ଗାଇଡ଼ କରିପାରିବି, କିଛି ଅସୁବିଧା ନାହିଁ ତାରେ।
ଓକେ, ଟିକେ ଆମକୁ ପ୍ରୋସେସଟା
ପ୍ରୋସେସ୍ ଦେଖନ୍ତୁ, ଆମର ବନେଇବା ମେଥଡ଼ ତ କହିବାକୁ ଗଲେ ଆମେ ଭିଡ଼ିଓରେ କହିବୁନୁ, କାହିଁକିନା ଆମେ ଯେତେ ବି ଭିଡ଼ିଓ ଆଜି 5 ବର୍ଷ ଭିତରେ ବନେଇଛୁ ସବୁ ସର୍ଟଲି କହିଛୁ। ଏକ୍ଜାକ୍ଟ ମେଥଡ଼ କେବେ ବି ଆମେ ଭିଡ଼ିଓରେ କହିନୁ, କାହିଁକିନା ଆମେ ଯଦି ମେଥଡ଼ କହିଦେଲୁ, ଯେଉଁମାନେ ଆମର କପି ବନେଇବା ମସିନ୍ ଅଛନ୍ତି ପାର୍ଟି, ସେମାନେ ମଧ୍ୟ ଆମର ଶିଖିଯିବେ, ସେମାନେ ବି ବନେଇଦେବେ। ସେଇ ହିସାବରେ ଆମେ ସେଇଟା ସେତେବେଳେ କହୁଛୁ ଯେତେବେଳେ କଷ୍ଟମର ଆମର ବିଲ୍ କରିବ, ସେତେବେଳେ ଆପଣଙ୍କର ମସିନ୍ ଅପରେଟିଂ ଶିଖାହେଉଛି, ଭାଗ ମାପ ଏକ୍ଜାକ୍ଟଟା ଶିଖାହେଉଛି, ପ୍ଲସ୍ ଭିଡ଼ିଓ କରି ଦିଆହେଉଛି। କିଛି ନାହିଁ, ତାର 20 ମିନିଟ୍ର କାମ ସବୁ ଶିଖା ହେଇଯିବ ଆପଣଙ୍କୁ। ବନେଇବାର ଅଛି ବଟଲ ବନେଇ ଦେଖନ୍ତୁ, କିଛି ନାହିଁ, ପୁରା ଇଜି ମେଥଡ଼ ଏଇଟା। ସୁଇଚ୍ ମାରିଲେ ସେ ତା ସେ ଅଟୋମେଟିକ୍ ଭର୍ତ୍ତି ହେବ। ଦେଖନ୍ତୁ ବଟଲ୍ ଲଗାଇଲି ମୁଁ, ସୁଇଚ୍ ମାରିଲି, ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କଲେ, କ୍ୟାପ୍ଟା ଜଷ୍ଟ ତାର ରଖିଲେ ଖାଲି, ଏପଟେ ସୁଇଚ୍ ଅଛି, କ୍ୟାପିଂ ସୁଇଚ୍ ଏଇଠି ଅଛି। ଆକୁ ଖାଲି କ'ଣ କଲେ, ଜଷ୍ଟ ଖାଲି ଦେଖେଇକି କାଟିଦେଲେ, ସେ କ୍ୟାପିଂ ହେଇଗଲା। ଆକୁ ଯେଉଁ ଷ୍ଟିକର କରାହେବ, ଏଟା ଷ୍ଟିକର ଥିବ, ଷ୍ଟିକର ବି ମୋ ପାଖରେ ଆଭେଲେବଲ୍ ଅଛି। ଆକୁ ଜଷ୍ଟ ଟିକେ ଅଠା ଲଗେଇଦେଲେ ସିଏ ଆମର ରେଡ଼ି ହେଲା 10 ଟଙ୍କିଆ ବୋଟଲ। ଏଥିରେ କ'ଣ ଖର୍ଚ୍ଚ? 4 ଟଙ୍କା 50 ଟୋଟାଲି ଖର୍ଚ୍ଚ, 7 ଟଙ୍କା 50 ଦୋକାନ ବାଲା ଦିଆହେଉଛି, 10 ଟଙ୍କା ବିକା ହେଉଛି। ଯଦି ଆମେ ଏଇଟା ପାଉଚ୍ କରିବା, ଦେଖନ୍ତୁ, ଏଇଟା ପାଉଚ୍ ଯଦି କରିବାର ଅଛି, ପାଉଚ୍ ବି କରିପାରିବା ଏ ସିଙ୍ଗଲ ମେସିନ୍ରେ। ନେଲେ ଏଇଟା ପାଉଚ୍ ଲଗେଇଲେ, ଏଇଟା ସୁଇଚ୍ ମାରିଲେ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ ତାକୁ କାଢ଼ିଲେ, ଦେଖନ୍ତୁ, ହ୍ୟାଣ୍ଡ ସିଲ୍ ମେସିନ୍ ରଖିଥିବେ ପାଖରେ, ତାକୁ ଜଷ୍ଟ ମଡ଼େଇ ଦେଲେ, ଟେକିଦେଲେ ସେ ସିଲ୍ ହେଇଗଲା। ଏ ପୁରା ଟାଇଟ୍ ସିଲ୍ ହେଇଛି। ତାକୁ ଛେଚିଲେ ପକେଇଲେ ସେ କିଛି ଆଉ ହେବାର ନାହିଁ, ପୁରା ରେଡ଼ି ହେଇ ରହିଲା। ଇଏ ହେଉଛି ସିଙ୍ଗଲ ନଜଲ, ଖାଲି ପାଉଚ୍ ହେବ। ଇଏ କ'ଣ, ଏପଟେ ବଟଲିଂ ହେଲା, ଏପଟେ ଆମର ପାଉଚ୍ ହେବ। ଏପଟେ ଆସି ଦେଖନ୍ତୁ, ଏପଟେ ଯେମିତି ବଟଲିଂ ହେଲା, ଏପଟେ ତାର ପାଉଚ୍ ପାଇଁ ଦିଆଯାଇଛି। ବଟନ୍ ପାଉଚ୍ ଲଗେଇବେ, ସୁଇଚ୍ ମାରିବେ, ଭର୍ତ୍ତି ହେବ। ଏଠି ଥ୍ରୀ ସିଲେର ଦିଆଯାଇଛି, ଆକୁ ଜଷ୍ଟ ରଖିବେ, ଜଷ୍ଟ ମଡ଼େଇ ଟେକିଦେବେ, ଏ ତିନିଟା ସିଲ୍ ସେ କରିଦେବ। ଏପଟେ ଜଣେ ପାଉଚ୍ ବନେଇବ, ସେପଟେ ଜଣେ ବଟଲ୍ ବନେଇବ। ଏ ମେସିନ୍ଟା ହେଉଛି 40,000 ଟଙ୍କା। ଆ ସହିତ ମଧ୍ୟ ଯେତିକି ର ମେଟେରିଆଲ୍ ଯିବ, ସେଥିରେ ଆପଣଙ୍କର 36 15,750 ବେପାର ହେଇଯିବ। ଏସବୁ ଜିନିଷ ଆମର ଗୋଦାମ ଦେଖେଇଲି। ଯଦି ଆପଣଙ୍କୁ ଇଏ ଦେଖିବାକୁ ଚାହୁଁଛନ୍ତି, କ'ଣ କହିଲେ, ଆମର ମ୍ୟାନୁଫ୍ୟାକ୍ଚର ପଏଣ୍ଟ, ତ ବି ଆପଣ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଦେଖୁ ଚାଲନ୍ତୁ, ଦେଖିବେ, ତାପରେ କଥା ହେବା। ଦେଖନ୍ତୁ, ଏଇଟା ଆମର ମ୍ୟାନୁଫ୍ୟାକ୍ଚର ପଏଣ୍ଟ, କେତିକି ମସିନ୍ ଅଛି ଦେଖନ୍ତୁ। ଏଇଠି ଯେତେ ଦେଖିବେ ସେତିକି ମସିନ୍ ଏଠି ରଖାହେଇଛି। ଆପଣ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖିବେ କେଉଁଠି ତିଆରି ହେଉଛି ଆମର। ଦେଖନ୍ତୁ, ଏତେ ମସିନ୍ ପୁରା ରାସ୍ତା ପୁରା ଦେଖନ୍ତୁ। ତଳେ ଦେଖିଲି କେତେ ମସିନ୍ ଥିଲା, ଏଠି ଦେଖନ୍ତୁ କେତେ ମସିନ୍ ଅଛି। ଇଏ ତ କିଛି ନାହିଁ, ଆହୁରି ସେ ରୁମ୍ରେ ଭର୍ତ୍ତି ହେଇକି ଅଛି, ଦେଖେଇବି। ଯେତେ ମସିନ୍ ଜଣେ ନେଇପାରିବ ସେତେ ପର୍ଯ୍ୟନ୍ତ ଆମ ପାଖରେ ମସିନ୍ ଅଛି। ଦେଖନ୍ତୁ କେତେ ମସିନ୍ ଅଛି ଦେଖନ୍ତୁ, ସେ ପଛପଟେ ମସିନ୍ ଅଛି ଦେଖନ୍ତୁ, ଭର୍ତ୍ତି ପୁରା ମସିନ୍ ଅଛି। ଏସବୁ ମସିନ୍ କ'ଣ ଜାଣିଛନ୍ତି ନା, ଯେଉଁ କଷ୍ଟମର ଯେଉଁ ଆମର କଷ୍ଟମାଇଜ୍ କରୁଛନ୍ତି, ଆମକୁ ଏଇ ଟାଇପ୍ ଦରକାର, ସେଇ ଟାଇପ୍ ଦରକାର, ସବୁ ପ୍ରକାର ଆମେ ବନେଇ ଦେଇପାରୁଛୁ। ଯଦି ଜଣେ କହି ଦେଖନ୍ତୁ, ତଳେ ଯେମିତି ଆପଣ ଦେଖିଲି, ଗୋଟେ ସାଇଡ଼୍ ଲିଚି, ଗୋଟେ ସାଇଡ଼୍ ପାଉଚ୍, ଗୋଟେ ସାଇଡ଼୍ ମଟର ଥିଲା। ଏଇଟା ଜଣେ ଆମର ଅର୍ଡ଼ର ଦେଇଛନ୍ତି ଭୁବନେଶ୍ୱର ପାର୍ଟି ଜଣେ, ଯେଉଁଟାକି ଚାରି କାଞ୍ଜା ଲିଚି ଲାଗିଛି। ସିଏ କହିଲେ ଯେ ଆମର ବଟଲ କରିବାର ନାହିଁ, ଖାଲି ଆମେ ଲିଚି କରିବୁ। ତ ଚାରି କାଞ୍ଜା ଲିଚି ଲଗେଇ ତାଙ୍କ ମସିନ୍ ବନାଇଛି। ଦେଖନ୍ତୁ, ଆମର ଯେଉଁ ମସିନ୍ ବନାହେଉଛି, ସେ ଆମ ହିସାବରେ ଖାଲି ବନଉନୁ, କଷ୍ଟମର ହିସାବରେ କଷ୍ଟମାଇଜ୍ କରି ବି ଦିଆହେଉଛି। ଯିଏ ଆମକୁ ଟାଇମ୍ ଦେବ, 3 ଦିନ 4 ଦିନ ଟାଇମ୍ ଦେବ, ସେ ଯେଉଁ ପ୍ରକାର କହିବ ସେ ପ୍ରକାର ମସିନ୍ ବନେଇ ଦେଇପାରିବୁ। ଯେମିତି ତଳେ ଆପଣ ଦେଖେଇଲି, ଏ ଯେଉଁ ଫୋର୍ ନଜଲ ଥିଲା, ଗୋଟେ ସାଇଡ଼୍ ତା ଲିଚି ଲାଗିଛି, ଗୋଟେ ସାଇଡ଼୍ ପାଉଚ୍ ଲାଗିଥିଲା, ଗୋଟେ ସାଇଡ଼୍ ମଟର ଲାଗିଥିଲା। ଏ ଗୋଟେ ମଟର ଉପରେ ଦୁଇ ଜଣ ଡିପେଣ୍ଡ ହେଇକି କାମ କରୁଥିଲେ। ଏଇଟା ଜଣେ କଷ୍ଟମର ଆମକୁ ଅର୍ଡ଼ର ଦେଇଛନ୍ତି, ଜଣେ ତାଙ୍କୁ କହିଲେ ଆମେ ବଟଲ କରିବୁନି, ପାଉଚ୍ କରିବୁ, ଖାଲି ଲିଚି ହିଁ କରିବୁ। ସେଇ ହିସାବରେ ତାଙ୍କ ପାଇଁ ଚାରି କାନ ଚାରିଟା ଲିଚି ଲଗେଇ ଦିଆଯାଇଛି, ଚାରି କାନ ତାଙ୍କ ଲିଚି ବାହାରିବ। ଆଉ ଜଣେ ଆମକୁ କଷ୍ଟମର କହିଛନ୍ତି କ'ଣ ନା, ଆମର ଦୁଇ ସାଇଡ଼୍ ମଟର ଦରକାର, ଆମେ ସିଙ୍ଗଲ ମଟର ଦୁଇ ଜଣ ଡିପେଣ୍ଡ ହେଲେ ଆମ ଟାଇମ୍ ୱେଷ୍ଟ ହେଉଛି। ଦୁଇ କାନ ଦୁଇଟା ମଟର ଦରକାର, ଗୋଟେ କାନ ପାଉଚ୍ ଦରକାର, ଗୋଟେ କାନ ଲିଚି ଦରକାର। ସେଇ ହିସାବରେ ତାଙ୍କ ପାଇଁ ବନାହେଇଛି। 3 ଦିନ 4 ଦିନ ଯଦି ଆମକୁ ଟାଇମ୍ ଦେବେ, ଆପଣଙ୍କୁ ଆପଣଙ୍କ ହିସାବରେ ମସିନ୍ ବନେଇବି ଆମେ ଦେଇପାରିବୁ।
ସାର୍, ଏତେ ସାରା ମେସିନ୍ ଦେଖୁଛୁ ଆମେ, କିନ୍ତୁ ଅନେକ କମ୍ପାନୀ ଅଛନ୍ତି ଯାହାକୁ କଲ୍ କଲେ ମେସିନ୍ ଖରାପ ହେଇଗଲେ ସେମାନେ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ୱାନ୍ ଟାଇମ୍ ଯଦି ସେମାନେ ମେସିନ୍ ତାଙ୍କର ମେସିନ୍ କିଣା ହେଇଯାଉଛି, ତାପରେ ମେସିନ୍ ଖରାପ ହେଲା କ'ଣ ହେଲା ସେ କଥା ସେ ବୁଝୁନାହାନ୍ତି।
ବୁଝୁନାହାନ୍ତି।
କିନ୍ତୁ ସାର୍, ଆପଣ
କିନ୍ତି ବୁଝିବେ କୁହନ୍ତୁ? ଫାଷ୍ଟ ତାଙ୍କ ମ୍ୟାନୁଫ୍ୟାକ୍ଚର ହେଇଥିଲେ ହିଁ ବୁଝିବେ। ତାଙ୍କେ ତ କିଣିକି ଆଣି ବିକି ଦେଉଛନ୍ତି କଫି ମେସିନ୍ଟା, ତାଙ୍କୁ ମେସିନ୍ର ଏମ୍ ଅକ୍ଷର ତାଙ୍କୁ ଜଣା ନାହିଁ। ତାଙ୍କେ ବୁଝିବେ କେଉଁ ହିସାବରେ? ଦୁଇଥର ତିନିଥର ଫୋନ୍ ଉଠାଇବେ, ତାପରେ କହିବେ ହଁ ମୁଁ ସ୍ପେୟାର ମଗେଇଛି କହୁଛି କହିବେ, ତାପରେ ତାଙ୍କୁ ବ୍ଲକ୍ ମାରି ଦେଉଛନ୍ତି। ଆମେ ତ ନିଜେ ମ୍ୟାନୁଫ୍ୟାକ୍ଚର, ଆମେ ତ ଆପଣ ପ୍ଲାନ୍ ବି ପୁରା ଦେଖେଇଦେଲୁ।
ମାନେ ଏଇ ଯୋଉ ମେସିନ୍ ଆପଣଙ୍କର ରଖିଛନ୍ତି, ଏସବୁ କଣ ଏଇଠି ତିଆରି ହେଉଛି?
ଏଇଠି ତିଆରି ହେଉଛି, ସେପଟ ରୁମ୍ ଦେଖାଉଛି ଆପଣଙ୍କୁ। ତ କ'ଣ ହେବ ନା, ଆପଣ କ'ଣ କର ଦେଖନ୍ତୁ, ଏପଟେ ବି ମସିନ୍ ଭର୍ତ୍ତି, ଏପଟେ ଦେଖନ୍ତୁ, ଏପଟେ ମସିନ୍ ଭର୍ତ୍ତି ଦେଖନ୍ତୁ, ଯୁଆଡ଼େ ଦେଖି ସବୁ ରୁମ୍ ଆମର ମସିନ୍ ଭର୍ତ୍ତି ହେଇ ପଡ଼ିଥିବ। ସେ ଲାଷ୍ଟରେ ଦେଖନ୍ତୁ, ମସିନ୍ ସେପଟେ ମଧ୍ୟ ଭର୍ତ୍ତି ହେଇ ପଡ଼ିଛି। ଯେଉଁ ରୁମ୍ ଯିବେ ସେ ରୁମ୍ରେ ମସିନ୍ ଭର୍ତ୍ତି ହେଇ ପଡ଼ିଥିବ। ସେତିକି ଆମେ ମସିନ୍ ବନାଇ ରଖାହେଇଛି ଏଠି।
ସାର୍, ମତେ
ତ ଆମେ ଯେହେତୁ ମସିନ୍ ମ୍ୟାନୁଫ୍ୟାକ୍ଚର ଅଛୁ, ସ୍ପେୟାର ପାର୍ଟ ଆଭେଲେବଲ୍ ଭର୍ତ୍ତି ହେଇକି ଆମ ପାଖରେ ଅଛି। ମସିନ୍ ଖରାପ ହେଲେ କ'ଣ ଖରାପ? ତା ସ୍ପେୟାର ଖରାପ ହେବ। ସ୍ପେୟାର ତ ଆମ ପାଖରେ ଆଭେଲେବଲ୍ ଭର୍ତ୍ତି ହେଇକି ଅଛି ନା। ଆପଣ ଏନି ମୁମେଣ୍ଟ ଯେତେବେଳେ କଲ୍ କଲେ ଆମେ ସାଙ୍ଗେ ସାଙ୍ଗେ ଉଠେଇବୁ। 24 ଆୱାର୍ସ ଭିତରେ ଆପଣ ସର୍ଭିସ୍ ବି ସର୍ଟ ଆଉଟ୍ କରିଦେବୁ।
ଚାଲନ୍ତୁ ସାର୍, ଦେଖିବା।
ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚର ପଏଣ୍ଟ ସେପଟେ ଆପଣ ଦେଖନ୍ତୁ, ଏପଟେ ଆସନ୍ତୁ, ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖନ୍ତୁ ଏପଟେ। କିଏ ବି ଆପଣ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଦେଖେଇବେନି, ଆମର ଏଇ ଜଣେ ଦେଖେଇବୁ ଯେ ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର ଅଛୁ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଭର୍ତ୍ତି ପୁରା ମସିନ୍ ଅଛି, କେତେ କେତେ ଫ୍ରେମ୍ ଅଛି, କେତେ ଫିଟିଂ ଅଛି, ସବୁ ଜିନିଷ ଦେଖନ୍ତୁ।
ଏଠି ସବୁ ମେସିନ୍ର ପାର୍ଟ ଗୁଡ଼ିକ ଅଛି ନାଇଁ କି? ଏଠି ଆପଣ ଦେଖିପାରୁଥିବେ, ମୁସ୍କାନ ଏଣ୍ଟରପ୍ରାଇଜର ବର୍ତ୍ତମାନ ପାଇଁ ଜୁସ୍ ମେସିନ୍ ଗୁଡ଼ିକ ବନିଆ ଚାଲିଛି। କାରିଗର ମାନେ ଅଛନ୍ତି ଏଠି, ସବୁ ପାର୍ଟ ସବୁ ବନିଆ ଚାଲିଛି। ଇଏ ଦିନକରୁ କେତେଟା ମେସିନ୍ ଆପଣ ବନେଇ ଦଉଥିବେ?
ସେମିତି କିଛି କହିବେନି, ଆମର ମାର୍କେଟ ରିକ୍ୱାର ଧରି ବନା ହେଉଛି। ଯେତିକି ଆମ ଷ୍ଟକ୍ ଖାଲି ହେଇଯାଉଛି, ସେତିକି ବନେଇ ବନେଇ ଯାଉଛୁ। ସେମିତି କିଛି ନାହିଁ ଯେ ଆମେ ଦିନକୁ 200 ବନେଇଦେବୁ, 300 ବନେଇଦେବୁ, ସେମିତି କିଛି ନାହିଁ। ମାର୍କେଟ ଯେତିକି ରିକ୍ୱାର ତାକୁ ଧରି ମସିନ୍ ବନେଇ ବନେଇ ଯାଉ। ଏନି ଟାଇମ୍ ଯିଏ ବି ଚାହିଁବ, ଏଟ୍ ଏ ଟାଇମ୍ 200 300 ମସିନ୍ ନେବ ତ ବି ଆମ ପାଖରେ ଆଭେଲେବଲ୍ ଅଛି।
ଓକେ ସାର୍, ମେସିନ୍ ଦେଖିଲୁ, ର ମେଟେରିଆଲ ଦେଖିଲୁ, ଜିନିଷ କେମିତି ବନିଆ ହେଉଛି ସବୁ ଦେଖିଲୁ। କିନ୍ତୁ ଯଦି ଆମେ ମେସିନ୍ କିଣିବା ପାଇଁ ଚାହିଁବୁ, ତାହେଲେ ପ୍ରୋସେସ୍ କେମିତି କ'ଣ କରିବାକୁ ପଡ଼ିବ?
ପ୍ରୋସେସ୍ କ'ଣ, ଆପଣ ୟୁଟ୍ୟୁବ୍ ଭିଡ଼ିଓ ତଳେ ତ ନମ୍ବର ଦିଆଯାଇଛି ମୋର 7978662274। ଆଉ ଗୋଟେ ଅଛି ମୋର 9777476753। ଯଦି ଆପଣ ମୋର ସବୁ ବିଜନେସ୍ ଦେଖିବାକୁ ଚାହୁଁଛନ୍ତି, ଖାଲି ଜୁସ୍ ମସିନ୍ ନାହିଁ, ଆମ ପାଖରେ ମୋବାଇଲ ବିଜନେସ୍ ଅଛି, ଆମ ପାଖରେ ସ୍ମାର୍ଟ ଗ୍ୟାଜେଟ୍ ବିଜନେସ୍ ଅଛି, ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ମୋର 7978662274 ସେ ନମ୍ବରଟା ଖାଲି ଆପଣ ହାଇ ଲେଖିଦେବେ, ଅଟୋମେଟିକ୍ ମୋର ସବୁ ଜିନିଷ 7ରୁ 8ଟା ଲିଙ୍କ୍ ଆପଣଙ୍କୁ ଅଟୋମେଟିକ୍ ଯିବ। ସେଇଟା ଆପଣ ସବୁ ଲିଙ୍କ୍ ଖୋଲିଲେ ମୋର ଅଲ୍ ବିଜନେସ୍ ଆପଣ ଦେଖିପାରିବେ। ମୋବାଇଲ ବି ଆମ ପାଖରେ ଅଛି, ଏସେସରିଜ୍ ଆମ ପାଖରେ ଅଛି, ସ୍ମାର୍ଟ ଗେଜେଟ୍ ଅଛି, ଜୁସ୍ ମେସିନ୍ ଅଛି, ସବୁ ଜିନିଷ ଆପଣ ସେଠି ଦେଖିପାରିବେ। ଯଦି ଆପଣ କଥା ହେବାକୁ ଚାହୁଁଛନ୍ତି, ସେ ନମ୍ବରରେ ବି କଥା ହେଇପାରିବେ ମୋ ସହିତ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆମର ବ୍ରହ୍ମପୁର ଷ୍ଟେସନଠୁ 6 କିଲୋମିଟର, ବସ୍ ଷ୍ଟାଣ୍ଡରୁ 3 କିଲୋମିଟର। ବସ୍ ଷ୍ଟାଣ୍ଡ ଓହ୍ଲନ୍ତୁ କି ଷ୍ଟେସନ ଓହ୍ଲନ୍ତୁ, ଷ୍ଟେସନ ବାହାରୁ ବାହାରିବେ କି ବସ୍ ଷ୍ଟାଣ୍ଡ ବାହାରୁ ବାହାରିବେ, ଯେକୌଣସି ଅଟୋବାଲା ସହିତ ମୋତେ ଖାଲି କଥା କରାଇଦେବେ। ସବୁ ଅଟୋବାଲା ଆମର ଅଫିସ୍ ବି ଦେଖିଛନ୍ତି। 5 ମିନିଟ୍ ଲାଗିବ ବସ୍ ଷ୍ଟାଣ୍ଡରୁ, 10 ମିନିଟ୍ ଲାଗିବ ଷ୍ଟେସନଠୁ, ଆସିକି ବି ନେଇପାରିବେ। ୱାନ୍ ଟାଇମ୍ ପାଇଁ ଆସନ୍ତୁ, ଦେଖନ୍ତୁ, ସାଟିସ୍ଫାଏ ଲାଗିବ ନେବେ, ସାଟିସ୍ଫାଏ ଲାଗିବନି ଦେଖିକି ଟେଷ୍ଟ କରିକି ଯିବେ। ଯଦି ବି ମସିନ୍ ନେଉଛନ୍ତି, ଗଲାବେଳେ ମଧ୍ୟ ଆପଣ ବସ୍ ବାଇ ବସ୍ ବି ନେଇ ଯାଇପାରିବେ। ନେକ୍ସଟ ଟାଇମ୍ରେ ଆପଣଙ୍କୁ କେବେ ମଧ୍ୟ ଆସିବାକୁ ପଡ଼ିବନି। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ କାଇଣ୍ଡଲି ମୋର ରିକ୍ୱେଷ୍ଟ, ଆସିବାକୁ ପଡ଼ିବ, କାହିଁକିନା ପେମେଣ୍ଟ ପକାଇ ଦେବା ବଡ଼ ଜିନିଷ ନାହିଁ। ପେମେଣ୍ଟ ପକାଇଲେ କିଏ ଜିନିଷ ଦେବେ ନ ଦେବେ ଆପଣ କାହା ଜାଣିନାହାନ୍ତି, ଚିହ୍ନିନାହାନ୍ତି, କିଏ ସବୁ ଭଲ ଭଲ କଥା କହୁଥିବେ, ତାପରେ ପଇସା ପକାଇଲା ପରେ କିଏ କାହା ନାହାନ୍ତି। ସେ ହିସାବରେ ଆପଣ ୱାନ୍ ଟାଇମ୍ ପାଇଁ ବ୍ରହ୍ମପୁର ଆସନ୍ତୁ, ଜିନିଷ ଦେଖନ୍ତୁ, ସାଟିସ୍ଫାଏ ଲାଗିବ ନେବେ, ନାଇଁ ତ ନେବେନି। ଯଦି ନେଉଛନ୍ତି ମଧ୍ୟ ନେକ୍ସଟ ଟାଇମ୍ ମଧ୍ୟ ଆପଣ କେବେ ମୁଁ ଡାକିବିନି ଆସିବା ପାଇଁ ଅଫିସକୁ। ସବୁବେଳେ ଆପଣଙ୍କୁ ବାଇ ବସ୍ ହିଁ ପଠାଇବି। ର ମେଟେରିଆଲ୍ ଯାହା ଦରକାର ପଡ଼ୁଥିବ, ଆପଣ ମୋତେ ବାଇ ହ୍ୱାଟ୍ସଆପ୍ ମୋତେ ଯଦି ଅର୍ଡ଼ର ଦେଉଛନ୍ତି, ଆପଣଙ୍କୁ ବସ୍ ଦ୍ୱାରା ପଠାଇ ପାରିବ। Bus front photo, driver number, କେଉଁ ଟାଇମ୍ରେ ପହଞ୍ଚିବ, ପାର୍ସଲ ଫଟୋ, ଚାରିଟା ଯାକ ଆପଣ ହ୍ୱାଟ୍ସଆପ୍ ହେବ। 24 ଆୱାର୍ସ ଭିତରେ ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ।
ଆଚ୍ଛା ସାର୍, ମେସିନ୍ ତ ଆମେ ଦେଇଦେବା, କିନ୍ତୁ ଯଦି ମେସିନ୍ ନେଲା ପରେ କିଛି ଖରାପ ହେଲା?
ଦେଖନ୍ତୁ, ଫାଷ୍ଟ କଥା ତ ହେଉଛି, ଆମେ ଯେଉଁ 5 ବର୍ଷ ଭିତରେ ଯେତିକି ମସିନ୍ ବିକିଲୁଣୁ, କାହାର ମଧ୍ୟ ମସିନ୍ ଆଜି କମ୍ପ୍ଲେନ୍ ଆମେ ଶୁଣୁ ଯେ ଆମର ମସିନ୍ ପ୍ରୋବ୍ଲେମ୍ ହେଇଛି। ଫିର୍ ବି କହିପାରିବେନି, ଇଲେକ୍ଟ୍ରିକ୍ ଜିନିଷ କାଲି ସକାଳେ ଆପଣ ବି ଖରାପ ହେଇଯାଇପାରେ। ହେଇଗଲେ ମଧ୍ୟ କିଛି ଡିଫିକଲ୍ଟ ଜିନିଷ ନାହିଁ। ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ, ଆମ ପାଇଁ ସେଇଟା ଗୋଟେ ପାଣି ପାଠ ଭଳି। ଆପଣ ଖାଲି ଭିଡ଼ିଓ କଲେ ଆପଣ ଆମେ ଯେଉଁ ଗାଇଡ଼ କରିବୁ, ଭିଡ଼ିଓ କଲ୍ ଦ୍ୱାରା ହିଁ ଆପଣ ବୁଝିବେ। ଆମ ଲୋକାଲ୍ ଲୋକ ତ ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିବେ, କିଛି ବଡ଼ ଜିନିଷ ନାହିଁ। ଯେଉଁ ଆମେ ବାଲେଶ୍ୱର କି ଢେଙ୍କାନାଳ କି ବୌଦ୍ଧ କି ଆମର ଅପ୍ ଟୁ ମୟୂରଭଞ୍ଜ ପର୍ଯ୍ୟନ୍ତ ମସିନ୍ ଯାଇଛି। ମୟୂରଭଞ୍ଜ ଆମର ଏଠୁ ହେଉଛି 650 କିଲୋମିଟର, ସେଇଟା ମଧ୍ୟ ମସିନ୍ ଲାଗିଛି। ତ ସେମାନେ ସର୍ଭିସ୍ ଦେଉଛୁ କେମିତି? ବାଇଚାନ୍ସ ଯଦି କୌଣସି ଖରାପ ହେଲା ମଧ୍ୟ, ଖାଲି ଚାରିଟା ସ୍କ୍ରୁ ଖୋଲିଦେଲେ କ୍ୟାବିନେଟ୍ର ଭିତରେ କ'ଣ ଦେଇଛୁ ଆମେ ତ ନିଜେ ଜାଣିଛୁ ମଧ୍ୟ। ସେଇ ହିସାବରେ ଆମେ ଗାଇଡ଼ କଲେ, ଭିଡ଼ିଓ କଲେ ଆପଣ ନିଜେ ବି କରିଦେଇପାରିବେ। ଏ କିଛି ଡିଫିକଲ୍ଟ ଜିନିଷ ହିଁ ନାହିଁ ରାହୁଲ ବାବୁ। ଆମର ବାଲେଶ୍ୱର ସାଇଡ଼୍ ଲେଡ଼ିସ୍ ଯାହା ବି ଲଗେଇଛନ୍ତି, ଆମ ବ୍ରହ୍ମପୁର ଲେଡ଼ିସ୍ ଯାହା ଲଗେଇଛନ୍ତି, ବହୁତ ପଇସା କମାଉଛନ୍ତି। ଇଜି ମେଥଡ଼ ପୁରା, ବନେଇବା ବି ଇଜି, ଆର୍ ମାର୍କେଟ ଡିମାଣ୍ଡ ବି ସବୁବେଳେ ଅଛି। ଆମର ହେଉଛି ବ୍ରହ୍ମପୁର କଥା ହେଉଛି ଷ୍ଟ୍ରେଟ୍ ଫରୱାର୍ଡ଼ କଥା। ଆମର ବିଜନେସ୍ ମୋ ପାଇଁ ମୁଁ କରୁଥିଲି, ବଟ୍ ଦେଖିଲା ବେଳକୁ ଯେଉଁମାନେ ଏମାନେ ମସିନ୍ ଲଗେଇଛନ୍ତି, ସେମାନେ ମଧ୍ୟ ବହୁତ ପଇସା କମାଉଛନ୍ତି। ବଟ୍ ଯିଏ ଡେଡିକେଟଲି କାମ କରୁଛି, ସିଏ ହିଁ କମାଉଛି। ତା ମାନେ ଯେ ସମସ୍ତେ କମେଇ ଦେଉଛନ୍ତି। ଯଦି 100 ଲୋକ ଲଗେଇଛନ୍ତି, ତାହେଲେ ପାଞ୍ଚ ଲୋକ ଯଦି ଫେଲର ଅଛନ୍ତି, ସେଥି ମଧ୍ୟ ଦାୟୀ ତାଙ୍କେ ଏକା। କାହିଁକିନା ତାଙ୍କେ ଯଦି ଡେଡିକେଟଲି କାମ କରିବେନି କି ମାର୍କେଟ ଯିବେନି କି କୌଣସି ମାର୍କେଟରେ ତାଙ୍କୁ ନଲେଜ ନେଇ, ତ ତାଙ୍କେ ମଧ୍ୟ କରିପାରିବେନି। 100ରୁ 5 ବିଜନେସ୍ ସମସ୍ତ ଦ୍ୱାରା ହେଇଯିବ କୋଉଠି ଲେଖା ହେଇନି। 100ରୁ 5 ଲୋକ ଫେଲର ହେବେ ଏକା। ଯେଉଁ 95 ଲୋକ ସକ୍ସେସ୍ ହେଉଛନ୍ତି, ସେମାନେ ଡେଡିକେଟଲି କାମ କରୁଛନ୍ତି ହେଲେ ହେଉଛନ୍ତି।
ଆଚ୍ଛା, ଆଗରୁ ଗୋଟେ ଚିନ୍ତା ହେଉଥିଲା କି ଆମକୁ IAS, IPS ଏସବୁ ହେଲେ ହିଁ ଯାଇକି ଆମେ ଲକ୍ଷପତି ବନିପାରିବା କି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବା। କିନ୍ତୁ ଏବେ କ'ଣ ମୋତେ ଲାଗୁଛି, ତୃତୀୟ ଶ୍ରେଣୀ ପାଠ ନ ପଢ଼ିଥିବା ଲୋକଟି ବି ଲକ୍ଷପତି
ସେଟା ସବୁ ମୁଣ୍ଡରେ ଗୋଟେ ଗଲତଫହମି ରହିଯାଉଛି ଯେ ଆମେ ଚାକିରି କରିବା, ଚାକିରି କରିବା। ଚାକିରି କିଛି ନାହିଁ। ଚାକିରି କଲେ ମଧ୍ୟ ସେତିକି ପଇସା ପାଇପାରିବେନି ଯେତିକି ପଇସା ବିଜନେସ୍ ଅଛି। ବଟ୍ ବିଜନେସ୍ କରିବା ପାଇଁ ପ୍ରପର୍ we follow-up ନେବାର ଅଛି। ଯଦି ଆମେ ଠିକ୍ ୱେରେ କାମ କରିପାରୁଛେ, ତ ବିଜନେସ୍ରେ ବି ବହୁତ ପଇସା ଅଛି। ଚାକିରି ତାକରେ କିଛି ନାହିଁ। ମୁଣ୍ଡ 50,000 ମୁଁ କମାଉଛି, ଚାକିରି କରୁଛି, ତାର ଅର୍ଥ କ'ଣ? ଦିନକୁ ହିସାବ କଲେ ସେଇ 1500 କେତେ ପଡ଼ୁଛି। 50,000 ମାନେ ଦିନକୁ 50,000 ମିଳୁନି, ମାସକୁ 50,000 ମିଳୁଛି, ତ ଦିନକୁ 1500 ପଡ଼ୁଛି। ନିଜେ ପଇସା ଯଦି ଘର କାମ, ଏ କାମ ହଉ, ଚାଉମିନ ଫ୍ୟାକ୍ଟ୍ରି ହଉ କି ଯେକୌଣସି ବିଜନେସ୍ କଲେ ମଧ୍ୟ ହଜାର 2,000 ଜଣ କମେଇ ପାରିବ ଇଜିଲି। ମାଇଣ୍ଡରେ ଲୋକ ରହୁଛି କ'ଣ ନା ମୁଁ ପାଠ ସରିଲା ପରେ ମୁଁ ଚାକିରି ହିଁ କରିବି। ସେ ଗଲତଫହମି ରହିଯାଇଛି ମାଇଣ୍ଡରେ।
ଆଚ୍ଛା, ଆପଣଙ୍କର ଏମିତି ସବୁ ମାଇଣ୍ଡ କେମିତି ଆସିଲା?
ସେ କଥା ମୁଁ ଯଦି ଆପଣଙ୍କୁ କହିଲେ ଭିଡ଼ିଓ ଲମ୍ବା ହେଇଯିବ, ଛାଡ଼ି ଦିଅନ୍ତୁ ସେ କଥା ହେଲା। ଆପଣ ଆସନ୍ତୁ ବ୍ରହ୍ମପୁର। ଆମର ଅଫିସ୍ ଲୋକେସନ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ମୋ ନାଁ ହେଉଛି ରବିନାରାୟଣ ସାବତ। ଆମର ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ ଦିଆହେଇଛି ତଳେ, 7978662274। ଆଉ ଗୋଟେ ନମ୍ବର ହେଉଛି ମୋର 9777476753। ଏ ନମ୍ବରରେ କଲ୍ କରନ୍ତୁ, ଯାହା ଦରକାର ଡିଟେଲ୍ସ ମୁଁ କହିଦେବି।